ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାରା ବିଶ୍ୱ ଯେଉଁ କରୋନା ମହାମାରୀ ସହିତ ଲଢ଼େଇରେ ସାମିଲ ହେଇଛି, ଆମେ ସମସ୍ତେ ସେଥିରେ ଭାଗିଦାର। ବର୍ତ୍ତମାନ ଆମ ପାଇଁ କୌଣସି ପ୍ରକାର ଔଷଧ ପ୍ରସ୍ତୁତ ହୋଇପାରିନାହିଁ। ବୈଜ୍ଞାନିକମାନେ ଗବେଷଣାରତ, ନିଶ୍ଚୟ ଦିନେ ନା ଦିନେ ସଫଳତା ସେ ପାଇବେ। ତେବେ ଆମେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼େଇବା ସେଇ ବିଷୟରେ ଚିନ୍ତା କରିବା। ମୁଁ ଆଜି ଗୋଟିଏ ଲତା ପାଖରେ ଠିଆ ହେଇଛି। ଦେଖନ୍ତୁ, ଏହା ହେଉଛି ଓଡ଼ିଆରେ ୟାକୁ ଆମେ ଗୁଡ଼ୁଚି ବୋଲି କହୁ। ପାନପତ୍ର ପରି ଏହାର ପତ୍ର। ଆକୁ ମୁଁ ଗୋଟିଏ ହରିଡ଼ା ଗଛରେ ମଡ଼େଇଛି। ତେବେ ଆପଣମାନେ ଯଦି ନିମ୍ବ ଗଛରୁ ମିଳୁଥିବା ଏଇ ଗୁଡ଼ୁଚି, ନିମ୍ବ ଗଛରେ ଯେଉଁ ଗୁଡ଼ୁଚିଟି ମାଡ଼ିଥାଏ, ତାକୁ ଯଦି ପାଉଛନ୍ତି ତାହେଲେ ସିଏ ଅତି ଉପକାରୀ ସାବ୍ୟସ୍ତ ହୋଇଥାଏ। ଆମେ ୟାକୁ ଆମ୍ବ ଗଛରେ, ବର ଗଛରେ ବା ଏମିତି କୌଣସି ବଡ଼ ବଡ଼ ଗଛରେ ମାଡ଼ିଥିବାର ଦେଖିବାକୁ ପାଇବା। ଆପଣମାନେ ଯଦି ଚାହିଁବେ ଆକୁ ମଧ୍ୟ କୁଣ୍ଡରେ ଛାତ ଉପରେ ଲଗାଇ ଗୋଟିଏ ବାଡ଼ି ଦେଇଦେଲେ ସେ ଆପେ ଆପେ ଉଠିଯିବ। ଏହାର କୌଣସି ପରିଶ୍ରମ ୟାକୁ କରିବାକୁ ପଡ଼େ ନାହିଁ। ଇଏ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ଏକ ଅଦ୍ଭୁତ ଶକ୍ତି ରଖିଥାଏ। ଆକୁ ଆମେ ଓଡ଼ିଆରେ ଗୁଡ଼ୁଚି କହୁ, ଇଂରାଜୀରେ ଟିନୋସ୍ପୋରା ଏବଂ ହିନ୍ଦୀରେ ୟାକୁ ଆମେ ଗିଲୋୟ ବୋଲି ଜାଣୁ, ସଂସ୍କୃତରେ ଅମୃତା ବୋଲି ୟାକୁ କୁହାଯାଏ। ଅମୃତା କହିବାର ତାତ୍ପର୍ଯ୍ୟ ହେଲା ଏହା ନିଜେ ମରେ ନାହିଁ କି ଯିଏ ୟା ଉପରେ ନିର୍ଭରଶୀଳ ତାକୁ ମରିବାକୁ ମଧ୍ୟ ଦିଏ ନାହିଁ। ଆମେ ଯଦି ୟାକୁ ପ୍ରତିଦିନ ବ୍ୟବହାର କରୁଛେ ତେବେ ନିଶ୍ଚୟ ଆମେ ନିରୋଗ ରହିବା। ତେବେ ମୋର ଏ ଗଛଟି ବର୍ତ୍ତମାନ ଟିକିଏ ଛୋଟ ଅଛି, ଆଉ ଟିକେ ମୋଟା ହେଲେ ଭଲ। ମୁଁ ଖଣ୍ଡିଏ ଡାଳ ସଂଗ୍ରହ କରି ଆଣିଛି, ଟିକିଏ ମୋଟା ଆଙ୍ଗୁଠି ସାଇଜ୍ର। ଆକୁ ନେଇ ଆମେ ଆଜି ପ୍ରସ୍ତୁତ କରିବା ଗୋଟିଏ କାଢ଼ା। ଆସନ୍ତୁ ଏବେ ଆମେ ଗୁଡ଼ୁଚିର କାଢ଼ା ପ୍ରସ୍ତୁତ କରିବା। କାଢ଼ା ତିଆରି କରିବା ପାଇଁ ଆମେ 4 କପ୍ ପାଣି ନେଇଛେ। ଗୁଡ଼ୁଚିକୁ ଆପଣ ଏମିତି ଛୋଟ ଛୋଟ କାଟି ନେବେ, ଟିକେ ଭଲ ଭାବରେ ଧୋଇ ତାକୁ ଏମିତି ଗ୍ରାଇଣ୍ଡରରେ କ୍ରସ୍ କରିଦେବେ। ତାପରେ ତୁଳସୀ ପତ୍ର 15-17ଟି ତୁଳସୀ ପତ୍ର, ଟିକେ କଞ୍ଚା ହଳଦୀ 1 ଚାମଚ କଞ୍ଚା ହଳଦୀ ଛେଚା, ଅଦା ଛେଚା 1 ଚାମଚ, ଆଉ ଟିକେ ଗୋଲମରିଚ, ଦରକୁଟା ଗୋଲମରିଚ ଅଧା ଚାମଚ। ଏବେ ଆମେ ଗୁଡ଼ୁଚିକୁ, ଏ କ୍ରସ୍ ଗୁଡ଼ୁଚିକୁ ଏଥିରେ ପକାଇଦେବା। ତାପରେ ତୁଳସୀ ପତ୍ର, ଛେଚା ହଳଦୀ, ଛେଚା ଅଦା ଆଉ ଗୋଲମରିଚ ଗୁଣ୍ଡ। ଆକୁ ଆମେ 4 କପ୍ ପାଣିକୁ ସିଝେଇକିରି 2 କପ୍ ରହିବା ପର୍ଯ୍ୟନ୍ତ ଆମେ ସିଝେଇବା। ୟାକୁ ପାଖାପାଖି 20 ମିନିଟ୍ ଯାଏଁ ସିଝେଇବା। ଦେଖନ୍ତୁ, ବର୍ତ୍ତମାନ ଆମର କାଢ଼ାଟି ସିଝି ସିଝି ଆଉ 2 କପ୍ ମାତ୍ରାର ରହିଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏ ଗୁଳୁଚି କାଢ଼ାଟି ଆପଣ ପ୍ରତିଦିନ ଖାଲି ପେଟରେ ସକାଳେ ସନ୍ଧ୍ୟାରେ ଗୋଟିଏ ଗୋଟିଏ କପ୍ ନେଇପାରିବେ। ଏହା କେବଳ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ତା ନୁହେଁ, ଏହାର ଆହୁରି ଅନେକ ଗୁଡ଼ିଏ ଭଲ ଗୁଣ ରହିଛି। ବାତ, ପିତ୍ତ, କଫ ଆମ ଶରୀରରେ ଇଏ ସନ୍ତୁଳିତ ରଖେ। ଜଣ୍ଡିସ୍ ରୋଗ, ଶ୍ୱାସ ରୋଗ, ଗଣ୍ଠି ରୋଗ, ଡାଇବେଟିସ୍, ସୋରିଆସିସ୍ ଆଦି ଚର୍ମ ରୋଗ, ରକ୍ତହୀନତା, ଏସିଡ଼ିଟି, ଲିଭର, କିଡ଼ନୀ, ହୃଦୟ ରୋଗ, କ୍ୟାନ୍ସର ପରି ଅନେକ ମାରାତ୍ମକ ରୋଗରୁ ଏହା ଆମକୁ ରକ୍ଷା କରେ। ତେବେ ୟାକୁ ଆମେ ଆଉ ଟିକିଏ ଥଣ୍ଡା ହେବା ପରେ ନେବା, ବେଶୀ ଗରମ ନେବା ନାହିଁ। ଆପଣମାନେ ନିୟମିତ ଏଇ କାଢ଼ାଟିକୁ ସେବନ କରନ୍ତୁ, ଆପଣମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆପଣମାନଙ୍କର ସୁଖ ସମୃଦ୍ଧି ଓ ନିରାମୟ ଜୀବନ କାମନା କରି ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।